ତୁମ ମଧ୍ୟେ ପ୍ରେତପରାମର୍ଶୀ ଲୋକ ଦେଖାଯିବ ନାହିଁ। ଦ୍ୱିତୀୟ ବିବରଣ 18 ଅଧ୍ୟାୟ 11 ପଦ। ଆମମାନେ ସଦାବେଳେ ପ୍ରଭୁଙ୍କୁ ପରାମର୍ଶ କରିବା ଦରକାର। ତାପରେ ଯେଉଁ ବିଦ୍ୱାନ ମାନେ ଅଛନ୍ତି ସେମାନଙ୍କୁ ପରାମର୍ଶ କରିବା ଦରକାର, ବା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ କରିବା ଦରକାର। ପରାମର୍ଶ ହେଉଛି ଆମ ଜୀବନର ଅଂଶ। ଆମେ ବାପା ମାଆଙ୍କ ଠାରୁ ପରାମର୍ଶ କରିଥାଉ, ବୟୋଜ୍ୟେଷ୍ଠମାନଙ୍କ ଠାରୁ ପରାମର୍ଶ କରିଥାଉ, ଆଉ ବିଶ୍ୱାସୀ ହିସାବରେ ସଦାପ୍ରଭୁଙ୍କ ଠାରୁ ଆମେ ପରାମର୍ଶ ଲୋଡ଼ିଥାଉ। କିନ୍ତୁ ଅନେକ ସମୟରେ ଲୋକମାନେ ଏମାନେ ଭୂତ ପ୍ରେତକୁ ପରାମର୍ଶ କରିଥାନ୍ତି, ମୃତ ବ୍ୟକ୍ତିମାନଙ୍କୁ ସେମାନେ ପରାମର୍ଶ କରିଥାନ୍ତି। ଏହିପରି ଭାବରେ ଆମମାନେ ଦେଖୁଅଛୁ ଏହି ପୃଥିବୀରେ ବା ଇସ୍ରାଏଲ ଦେଶରେ ବା ଯେକୌଣସି ଦେଶରେ ଆମମାନେ ଦେଖୁଅଛୁ କେତେ ଲୋକ ଭୂତ ପ୍ରେତମାନଙ୍କୁ ପରାମର୍ଶ କରନ୍ତି ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଚାକିରି ପାଇଁ, ତାଙ୍କର ପିଲାଛୁଆ ପାଇଁ, ଏସବୁ କିଛି। ସେଥିପାଇଁ ସଦାପ୍ରଭୁ ପ୍ରବକ୍ତା ମୋଶାଙ୍କୁ କହୁଛନ୍ତି, ତୁମ ମଧ୍ୟେ ପ୍ରେତ ପରାମର୍ଶୀ ଲୋକ ଦେଖାଯିବ ନାହିଁ। କୌଣସି ବ୍ୟକ୍ତି ଏପରି କାର୍ଯ୍ୟ କରିବ ନାହିଁ। ଯଦି ସେମାନେ ଚାହାନ୍ତି ମୋତେ ପରାମର୍ଶ କରିବେ। ଏ ଭୂତ ପ୍ରେତମାନଙ୍କୁ ସେମାନେ ପରାମର୍ଶ କରିବା ଉଚିତ ନୁହେଁ।